ଭଦ୍ରକର ପ୍ରତିଷ୍ଠିତ ଶ୍ରୀ ଶ୍ରୀ ମା ଆଦ୍ୟାଶକ୍ତି ଦକ୍ଷିଣକାଳୀଙ୍କ ଦ୍ୱାଦଶ ବାର୍ଷିକ ଜନ୍ମୋତ୍ସବ ଆଜିଠାରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେବ। ନୂଆ ବସ୍ଷ୍ଟାଣ୍ଡ ମଠସାହି ନିକଟସ୍ଥ ମାଙ୍କର ଜନ୍ମୋତ୍ସବ ତ୍ରିଦିବସ ବ୍ୟାପୀ ଦେବୀଙ୍କ ପୀଠରେ ଶ୍ରୀମଦ୍ ଭାଗବତ ଗୀତା ପାରାୟଣ, ସପ୍ତଦଶୀ ଚଣ୍ଡୀପାଠ, ହନୁମାନ ଚାଳିଶା ପାଠଯଜ୍ଞ କର୍ମ, ନାମ ସଂକୀର୍ତ୍ତନ ଏବଂ ଭଜନ ସମାରୋହ ଅନୁଷ୍ଠିତ ହେବ। ଉକ୍ତ ତ୍ରିଦିବସୀୟ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ସକାଳେ ସୂର୍ଯ୍ୟାଗ୍ନି ଆରୋହଣ ଓ ଅଧିବାସ କର୍ମ ପରେ ସକାଳ 9ଟାରେ କଳସ ଶୋଭାଯାତ୍ରା ସହ ସନ୍ଧ୍ୟାରେ ପିଲାମାନଙ୍କ ଦ୍ୱାରା ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେହିପରି ଆସନ୍ତାକାଲି 26 ତାରିଖ ବୁଧବାର ଦିନ ମହାସ୍ନାନ, ଗୀତା ପାରାୟଣ, ଯଜ୍ଞ କର୍ମ ପରେ ହନୁମାନ ଚାଳିଶା ପାଠ ଏବଂ ସନ୍ଧ୍ୟାରେ ଭଜନ ପ୍ରତିଯୋଗିତା ହେବ। ଅନ୍ତିମ ଦିବସ ଫେବୃଆରୀ 27 ତାରିଖ ଗୁରୁବାର ଦିନ ଚଣ୍ଡୀପାଠ, ଯଜ୍ଞ ପୂର୍ଣ୍ଣାହୁତି, ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।